Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.
ମୁହଁରେ ମୋର ଛିଟା ଛିଟା ଲୁଣ ପାଣି, ଚାରିଆଡ଼େ ସୁ ସୁ ଗର୍ଜନ। ହଠାତ୍ ମୋ ନିଦ ଭାଙ୍ଗିଗଲା। କାଲି ରାତିରେ ଡେରିରେ ଶୋଇଥିଲି। ପିକନିକ୍ ଯାଇଥିଲୁ ସାଙ୍ଗମାନେ। ବହୁତ ଦିନରୁ ଯିବୁ ଯିବୁ ବୋଲି ଯାଇ ହେଉନଥିଲା। କାଲି କିନ୍ତୁ ସକାଳେ ଗଲୁ ଚନ୍ଦ୍ରଭାଗା କୂଳକୁ। ବହୁତ ମଜା ହେଲା। ଖିଆପିଆ, ନାଚ ଗୀତ କେତେ କ'ଣ। ଫେରୁ ଫେରୁ ଅଧରାତି। ଗୋଟେ ବେଳକୁ ଆଖିଟା ଲାଗି ଆସିଥିଲା। କିନ୍ତୁ ଏବେ ପୁଣି ଇଏ କ'ଣ? ମୋ ଆଖି ଖୋଲିଲା ବେଳକୁ ମୋ ଚାରିପଟେ ଅଥଳ ଥଳ କଳା କଳା ଭୟଙ୍କର ପାଣିର ଲହଡ଼ି। ସେଇ ପାଣି ଭିତରେ ମୁଁ ଉବୁଟୁବୁ। ଆତଙ୍କରେ ମୁଁ ଶିହରି ଉଠିଲି। ହେଲେ କୋଉଠୁ ଆସିଲା ଏ ଲୁଣି ପାଣି? ମୁଁ ଯେ ମୋ ଘର ଭିତରେ। ମୋ ଘରର କାନ୍ଥ, କାନ୍ଥରେ ଲାଗିଥିବା ଘଣ୍ଟା, ପଟ୍ଟଚିତ୍ର ସବୁକିଛି କହୁଛି ତ ମୋ ଘରେ ଅଛି। କିନ୍ତୁ ଇଏ କେମିତି ସମ୍ଭବ? ସମୁଦ୍ର, ଘର ଭିତରେ ସମୁଦ୍ର? ନା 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 ନା, ଅସମ୍ଭବ। ସମୁଦ୍ର ଯେ ମୋ ଘରଠୁ 50 କିଲୋମିଟର ହେଲେଣି। ସେତେବେଳେ ଆଉ ଗୋଟେ ବଡ଼ ଲହଡ଼ି ଆସି ମୋତେ ପୁରା ବୁଡ଼େଇ ଦେଲା। ମୁଁ ମୋର ଅଣନିଶ୍ୱାସୀ ଦେହଟାକୁ ପାଣି ଭିତରୁ ପ୍ରାଣ ବିକଳରେ ଉପରକୁ ଉଠେଇବାକୁ ଚେଷ୍ଟା କଲି। ଠିକ୍ ପାଣି ଉପରକୁ ମୁଁ ଉଠି ଆସିଛି, କୁଆଡ଼ୁ କୁଆଡ଼ୁ ଗୋଟେ ଛୋଟ ଲହଡ଼ିଟେ ଆସି ମୋ ମୁହଁକୁ ଚାପୁଡ଼ାଟେ ମାରିଲା। ଆଉ ସେଇ ଲହଡ଼ି ସାଙ୍ଗରେ ଭାସି ଆସିଲା 2 ଗୋଟି ମଦ କ୍ୟାନ୍, 3ଟା ଚିପ୍ସ ପ୍ୟାକେଟ୍ ଜରି ଆଉ 4ଟା ପ୍ଲାଷ୍ଟିକ୍ ପାଣି ବୋତଲ। ଆରେ ଏଗୁଡ଼ା ସବୁ କ'ଣ? ଚିହ୍ନା ଚିହ୍ନା ଲାଗିଲା ପରି ମନେ ହେଲା। ସେଇ ପାଣିରେ ବୁଡ଼ୁଥିବା ସମୟରେ ବି ମୋର ମନେ ପଡ଼ିଗଲା, ଆରେ ହଁ ତ, ଏଗୁଡ଼ାକ ତ କାଲି ପିକନିକ୍ରେ ସେଇ ଚନ୍ଦ୍ରଭାଗା ସମୁଦ୍ର କୂଳରେ ମୁଁ ଫୋପାଡ଼ି ଦେଇକି ଆସିଥିଲି। ହେଲେ ସେଗୁଡ଼ାକ ଏବେ ଏଠି କେମିତି? ହଁ, ଏସବୁକୁ ମୁଁ ନେଇକି ଆସିଛି। ଗୋଟେ ଗୁରୁ ଗର୍ଜନ ଶବ୍ଦ ଶୁଭିଲା। ତମେ କିଏ? ମୁଁ ଡରି ମରି ପଚାରିଲି। ମତେ ଚିହ୍ନି ପାରୁନ? କାଲି ମୋରି ଘରେ ତମେ ତମ ଜିନିଷ ଛାଡ଼ିକି ଆସିଥିଲ। ମୁଁ ଫେରେଇ ଦେବା ପାଇଁ ତମ ଘରକୁ ଆସିଲି। ଯିଏ ଯାହା ଛାଡ଼ିକି ଆସିବ ତାକୁ ତାରି ପାଖରେ ନେଇ ଫେରେଇ ଦେବି। ଆଗରୁ ବି ଆସିଥିଲି, ଆଗକୁ ବି ଆସିବି। ସମୁଦ୍ର କାହାରି ଜିନିଷ ନିଜ ପାଖରେ ରଖେନି, ସବୁ ଫେରେଇ ଦିଏ। ମୁଁ ମୋ କାନକୁ ବିଶ୍ୱାସ କରିପାରୁନଥିଲି। ଇଏ କ'ଣ ସ୍ୱପ୍ନ ନା ସତ? ମୁଁ ପୁଣି କ'ଣ କହିବି ଭାବିଲା ବେଳକୁ ଭୟଙ୍କର ଲହଡ଼ିଟେ ମୋ ଉପରକୁ ମାଡ଼ି ଆସିଲା। ମୋର ସବୁ ଚେଷ୍ଟାକୁ ବ୍ୟର୍ଥ କରି ମୋତେ ସେ ଧୀରେ ଧୀରେ ଆଷାଢ଼ କରିଦେଉଥିଲା। ଆଉ ତାପରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋ ମୁହଁ ସାରା, ଦେହ ସାରା ଲୁଣି ଲୁଣି ଝାଳ। ହାତ ଗୋଡ଼ ବି ହଲୁନି ଠିକ୍ରେ ମୋର। କି ଭୟଙ୍କର ସ୍ୱପ୍ନ ସତରେ। ହଠାତ୍ ବାହାରେ ଦୂରରେ କୋଉଠି ସୁ ସୁ ଗର୍ଜନ ଶୁଭିଲା। କାନ୍ଥ ଘଣ୍ଟାକୁ ଚାହିଁଲି। ଭୋର 4ଟା ବାଜି 40 ମିନିଟ୍। ମା କୁହେ ଭୋର ସ୍ୱପ୍ନ କୁଆଡ଼େ ସବୁବେଳେ ସତ ହେଇଯାଏ।
କଥାଟିଏ with RJ Sangram.
Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.